ନାଁ କ'ଣ?
ଜିତେନ୍ଦ୍ର ମଲ୍ଲିକ।
କେଉଁ ସ୍କୁଲରେ ପାଠ ପଢ଼ୁଛ?
ଫୁଲପୁର ପ୍ରାଥମିକ ବିଦ୍ୟାଳୟ।
ମେଡ଼ିକାଲକୁ କ'ଣ ପାଇଁ ଆସିଛ?
ଡାଲମାରେ ଝିଟିପିଟି ପଡ଼ି ଯାଇଥିଲା।
ତାପରେ କ'ଣ ହେଲା ତମର?
ତାପରେ ବାନ୍ତି ଦେଖେଇଲା। ତାପରେ ସାର୍ ଆମକୁ ମେଡ଼ିକାଲ ଆଣିଲେ।
ଏବେ କ'ଣ ତମକୁ କ'ଣ ମେଡ଼ିକାଲରେ କ'ଣ ତମର ସାଲାଇନ୍ ଲାଗିଥିଲା?
3ଟି ସାଲାଇନ୍ ଲାଗିଥିଲା।
ଧ୍ରୁବଚରଣ ପଣ୍ଡା, IC headmaster, Phulpur ପ୍ରାଥମିକ ବିଦ୍ୟାଳୟ।
ସାର୍, ମେଡ଼ିକାଲକୁ କ'ଣ ପାଇଁ ଆସିଛନ୍ତି ପିଲାମାନଙ୍କୁ ନେଇ?
ସାର୍, ପିଲାମାନଙ୍କ ଖାଦ୍ୟରେ ଗୋଟେ ପିଲାର ଖାଦ୍ୟରୁ ଡାଲିରୁ ବାହାରିଲା ଝିଟିପିଟି। ତେଣୁ କିଛି ପିଲା ଖାଇ ଦେଇଥିଲେ, ଡାଲମା ଭାତ ଟିକେ ଟିକେ ଖାଇ ଦେଇଥିଲେ। ତେଣୁ ଆମ ସନ୍ଦେହରେ ଆମେ ତାକୁ ନେଇକି ଆସିଛୁ।
ଆପଣଙ୍କର ଯେଉଁ ଘରେ ଖାଦ୍ୟ ତିଆରି ହେଉଛି ତା ଉପରେ କ'ଣ ଛାମୁଣ୍ଡିଆ ନାହିଁ କି?
ଆଉ ଛାତ ଘର।
ଆଉ ଏମିତି କେମିତି ହେଲା ସାର୍?
ସେ ରୋଷେଇ ଡାଲମାରେ ଢାଙ୍କଣା ଘୋଡ଼ା ହେଇନଥିଲା।
ତାହେଲେ ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ସାର୍, ରୋଷେଇ ବାଲାର ଭୁଲ।
ବର୍ତ୍ତମାନ ପିଲାମାନଙ୍କର ପରିସ୍ଥିତି କ'ଣ ଅଛି?
ପିଲାମାନଙ୍କର ପରିସ୍ଥିତି ଭଲ ଅଛି। ଗୋଟିଏ ପିଲା ଟିକେ ବାନ୍ତି ହେଇଥିଲା, ତାକୁ ସାଲାଇନ୍ ଦିଆଗଲା, ଇଞ୍ଜେକ୍ସନ୍ ଦିଆଗଲା। ଆଉ 3ଟା ସାଲାଇନ୍।
କେତେ ସାଲାଇନ୍ ସାର୍ ଲାଗିଥିଲା? ଗାଇଡ଼ଲାଇନ୍ ଅଛି, ଯେତେବେଳେ ଖାଦ୍ୟ ତିଆରି କରା ସରିଯାଏ ତାପରେ ଆପଣଙ୍କର କମିଟିର ଯାଞ୍ଚ କମିଟି ଯେଉଁ ଅଛନ୍ତି, କମିଟିର କିଛି ମେମ୍ବର, ଆପଣଙ୍କର ଅଭିଭାବକ ଜଣେ, ପ୍ଲସ୍ ଶିକ୍ଷକମାନେ ଖାଦ୍ୟ ଫାଷ୍ଟ ଟେଷ୍ଟ କରିସାରିଲା ପରେ, ଖାଇସାରିଲା ପରେ ତାପରେ ପିଲାମାନଙ୍କୁ ଦିଆଯାଏ। କିନ୍ତୁ ଏଠି ଆପଣମାନେ ଟେଷ୍ଟ କରିଥିଲେ ନା ନାହିଁ? ସେଭଳିଆ କିଛି ହେଇନଥିଲା?
ନା, ଟେଷ୍ଟ କରାହେଇନି, ଭୁଲ ବଶତଃ।
କ'ଣ ପାଇଁ ସାର୍ ହେଇନଥିଲା?
ଭୁଲ ବଶତଃ ସେମିତି କରାହେଇଯାଉନି। ଆଉ
ଆପଣଙ୍କର ଆଜି ହେଇନି ନା ସବୁଦିନ ଏଇଭଳିଆ ସାର୍?
ନା, ଆଗରୁ ସାର୍ ହେଉଥିଲା, ଏବେ କେତେ ଦିନ ହେଲା ହେଉନି।
କ'ଣ ପାଇଁ ସାର୍ ହେଉନି? କିଛି କାରଣ କ'ଣ ସାର୍?
କିଛି କାରଣ ନାହିଁ।
ତଥାପି
ପାର୍ବତୀ ମଲ୍ଲିକ।
କେଉଁ ସ୍କୁଲରେ ରୋଷେଇ କରୁଥିଲେ?
ଫୁଲପୁର।
ଆପଣ ରୋଷେଇ କରୁଥିଲେ ନା କାହାକୁ ପଠେଇଥିଲେ?
ଆମେ ମା ଝିଅ 2 ଜଣ ରୋଷେଇ କରୁଥିଲୁ। ମିଶିକି ଆମେ ମା ଝିଅ 2 ଜଣ କରୁଥିଲୁ।
ରୋଷେଇ କରୁଥିଲ। ଏ କେମିତି କ'ଣ ହେଲା? ଏ କେମିତି କ'ଣ ଏମିତି ହେଇଛି? ଯେଉଁ
ଏ ଢାଙ୍କୁଣା ଘୋରା ହେଇନଥିଲା, କେମିତି ଝିଟିପିଟି ଗୋଟେ ପଡ଼ିଯାଇଛି। ଆଉ
ଏମାନେ କ'ଣ ଆଜି ଘୋଡ଼େଇ ନଥିଲେ ନା ସବୁଦିନ ଏମିତି ଘୋଡ଼ାନ୍ତି?
ଢାଙ୍କୁଣା ନାହିଁ ସାର୍,
ସ୍କୁଲକୁ ଏଇ ଯେଉଁ ଢାଙ୍କୁଣା ନାହିଁ ବୋଲି ସାର୍ଙ୍କୁ କହିଥିଲ?
ହଁ।
ସାର୍ କ'ଣ କହିଲେ?
ସାର୍ ଆଣିନଥିଲେ, ଆଉ କହିଲେ ଆଣିବେ ବୋଲି ଆଣିନଥିଲେ।
ଆପଣଙ୍କ ନାଁଟା କ'ଣ କହିଲେ?
ପ୍ରତାପ ଚନ୍ଦ୍ର ମଲ୍ଲିକ।
ଆପଣ ମେଡ଼ିକାଲ କ'ଣ ପାଇଁ ଆସିଛନ୍ତି?
ମୁଁ ଆସିଛି ମୋ ପୁଅର ଇଏ ସ୍କୁଲର କ'ଣ ଖାଇବାର ଝିଟିପିଟି ପଡ଼ିଥିବାରୁ ମୁଁ ଆଉ ଘରକୁ ବରିମାଣ୍ଡୁ ଆସିଥିଲି। ବରିମାଣ୍ଡୁ ଘରକୁ ଗଲାବେଳକୁ ମୋତେ ପଚାରିକି ମୁଁ ବୁଝିକି ଆସିଲି ଯେ ମେଡ଼ିକାଲ ଯାଇଛନ୍ତି। ମୁଁ ଆସିଲି ମେଡ଼ିକାଲକୁ।
ସେ ମେଡ଼ିକାଲ ଆସିଲେ ଆପଣଙ୍କର ସେ ଯେଉଁ କିଏ, ସେ କ'ଣ ହେବେ ସେ ଆପଣଙ୍କର?
ମୋର ପୁଅ ହେବ, ସାନ ପୁଅ।
କ'ଣ ତାଙ୍କ ନାଁ?
ଜିତେନ୍ଦ୍ର ମଲ୍ଲିକ।
କ'ଣ ତାଙ୍କର ଅବସ୍ଥା ଆସି ଦେଖିଲେ?
ମୁଁ ଆସିକି ଦେଖିଲାକୁ ସାଲାଇନ୍ ଲାଗିଛି, 3ଟା ସାଲାଇନ୍ ଲାଗିଛି ଆଉ ଇଞ୍ଜେକ୍ସନ୍ 2ଟା ଦିଆହେଇଛି। ତାପରେ ମୁଁ ପଚାରିବାରୁ କହିଲେ ଆଉ ସୁସ୍ଥ ଅଛି। ଆମର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ସାର୍ ଧ୍ରୁବଚରଣ ପଣ୍ଡା, ହଁ ସୁସ୍ଥ ଅଛି, ଆଉ ସାର୍ କହିଛନ୍ତି ଟିକେ ରେଷ୍ଟ ନେଇକି ତାପରେ ଘରକୁ ଯିବା ପାଇଁ।
ଡକ୍ଟର କହିଛନ୍ତି ମାନେ ବର୍ତ୍ତମାନ ଭଲ ଅଛନ୍ତି ବୋଲି ସାର୍ କହିଲେ। ଆପଣ ଡକ୍ଟରଙ୍କୁ ଭେଟିଲେ?
ଯେ ରୋଷେଇ କରିଛନ୍ତି, ଯେଉଁ ଶିକ୍ଷକ ପ୍ରଧାନ ଶିକ୍ଷକ ରଖିଛନ୍ତି ଯେଉଁ ମାନେ ମହିଳାଙ୍କୁ, ସେ ମହିଳା ନ ଆସିବାରୁ ତାଙ୍କ ଝିଅକୁ ସବୁଦିନ ସ୍କୁଲକୁ ପଠାଇକି ରୋଷେଇବାସ କରନ୍ତି। ସ୍କୁଲରେ ସବୁ ସିଚୁଏସନ୍ଟା ଭଲ ଅଛି, କିନ୍ତୁ ରୋଷେଇ କରିକି ସେ ବାହାରକୁ ସଦାବେଳେ ବୁଲିବା ପାଇଁ ପଳାନ୍ତି।
ଯେହେତୁ ଅଛି ସରକାରଙ୍କର ନିର୍ଦ୍ଦେଶ ଅଛି, ଯେତେବେଳେ ଖାଦ୍ୟ ତିଆରି କରାଯାଏ କରିସାରିଲା ପରେ କମିଟିର କିଛି ସଦସ୍ୟ, ଅଭିଭାବକ ଏବଂ ଶିକ୍ଷକ ମିଶିକି ଖାଦ୍ୟ ଖାଇସାରିଲା ପରେ ପିଲାମାନଙ୍କୁ ଦିଆଯାଏ। ସେଇଟା ଆଜି ହେଇଥିଲା ନା ହେଇନଥିଲା?
ନା, ମାନେ ଇଏ ଯେଉଁ ଇଏ ଚାଲିଲା ଯେଉଁ ଚେୟାରପର୍ସନ୍ ହେବା ଦିନରୁ ସେ ମାନେ ଚେୟାରପର୍ସନ୍ର ପ୍ରେସିଡେଣ୍ଟ ସେ ବି ନାହାନ୍ତି, ଆଉ ଅଭିଭାବକ ବି ନାହାନ୍ତି ସାର୍। ଇଏ ପ୍ରଧାନ ଶିକ୍ଷକ ଆଉ ଗୋଟେ ମାଷ୍ଟର ଆମର ଅଛନ୍ତି ଇଏ ହରି ସାର୍, ସେ ଆସିଥିଲେ ମଧ୍ୟ ସେ ମେଡ଼ିକାଲକୁ, ସିଏ ବି ଛାଡ଼ିକି କୁଆଡ଼େ ଲୁଚିକି ପଳେଇଛନ୍ତି।